ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ କାଳ୍ପନିକ ଅଟେ। ଏଥିରେ କୌଣସି ପ୍ରକାର ଜାତି, ଧର୍ମ, ବର୍ଣ୍ଣକୁ ଆକ୍ଷେପ କରାଯାଏ ନାହିଁ। ତେବେ କେବଳ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଆପଣଙ୍କ ମତାମତ ଦିଅନ୍ତୁ।
ଏଇ ଭିତରେ ତ ଗଣେଶ ପୂଜା ସରିଯାଇଛି, ହେଲେ ଆମ ଗଣେଶ ପୂଜା କୋଉ କାରଣ ଯୋଗୁଁ ଅଟକି ରହିଥିଲା, ଚାଲନ୍ତୁ ଭିଡ଼ିଓରେ ଦେଖିବା।
ଆଜି ଏହି ସଭା ବସାଇବାର କାରଣ ଏହିକି ଯେ ଆଗକୁ ଆମର ଗଣେଶ ପୂଜା ଆସୁଛି। ସେଇ ଗଣେଶ ପୂଜାର ମୁଖ୍ୟ ଅତିଥି ଭାବେ ଆମେ ଆମର ଏବଂ ଆମ ସମସ୍ତଙ୍କର ଚିତାମରା, ପଟିମରା ଏବଂ ଗାଁ, ଆରେ ଗାତ ପଶା, ମାନେ ଯୋଉ ବାଲି ମାଟି ଯୋଉ ଖୋଳି ଯାଉନି ରୋଡ ଯାକ, ସେଟା କସର ପକେଇ ପୋତୁଛନ୍ତି। ହଁ, ସିଏ ହଉଛନ୍ତି, ସିଏ ଆଉ କିଏ ନୁହନ୍ତି, ଆମର ତମର ସମସ୍ତଙ୍କର ପ୍ରିୟର ଆମର ସରପଞ୍ଚ ବାବୁ।
ହଉ, ଏଥର ସଭା କାର୍ଯ୍ୟ ଆରମ୍ଭ କରାଯାଉ।
ଆଜ୍ଞା, ଗତ ବର୍ଷ ଗଣେଶ ପୂଜାରେ ରାଧାକୁ ପ୍ରେସିଡେଣ୍ଟ ଭାବେ ଚୟନ କରିଥିଲ। ସେ କଣ କଲା? ସବୁ ପଇସା ଖାଇ ପଟି ମାରିଦେଲା। ରାଧା, କଣ ନାଲି ଆଖି କଣ ଦେଖାଉଛୁ? ନାଲି ଆଖି କଣ ଦେଖାଉଛୁ? କିଛି ଭଲ ହବନି କହୁଛି, କିଛି ଭଲ ହବନି, କିଛି ଭଲ ହବନି ରାଧା।
ଏମାନଙ୍କୁ କଣ ଅଛି ବା? କଣ ହଉଛି ତମର? କଣ ହଉଛି?
କିଛି ଭଲ ହବନି ରାଧା, ସୋନୁ ଛାତ, ନହେଲେ କିଛି ଭଲ, ସୋନୁ ଛାତ, କିଛି ଭଲ ହବନି ରାଧା।
କଣ ଭାଇ, ସେ ପିଲା ପୁଟୁଛି, ତମେ ଛାଡୁଛ ର।
ଆରେ ଏ ବାପା, ଏ ମାଡ଼ ଲାଗନି ରେ। ସଭାକୁ ଆସ, ସବୁ ସଭାକୁ ଆସ। ଏଥର ଗଣେଶ ପୂଜାରେ ରାଧା ତୁ ପ୍ରେସିଡେଣ୍ଟ ହବୁ ନା ରାଧା ତୁ ପ୍ରେସିଡେଣ୍ଟ ହବୁ? ମୁଁ ଘରକୁ ଗଲେ ଚିନ୍ତା କରିକି କହିବି କିଏ ପ୍ରେସିଡେଣ୍ଟ ହବ ତମ ଦୁଇ ଜଣ ଭିତରୁ।
One day later.
ଭାଇ, ସୋନୁ ମତେ ତମ ଲାଗି ବହୁତ ଶିଖିଲା। ମୁଁ ଆଉ ତମ ଦେଲେ ଘଡ଼ିଆ ହବାର ନାହିଁ। ମୁଁ ଚାଲିଲି, ରାଗି ଅନଉ।
ଏଥର ରାଧା ତୁ ପ୍ରେସିଡେଣ୍ଟ ହବୁନୁ କି ରାଜୁ ତୁ ବି ପ୍ରେସିଡେଣ୍ଟ ହବୁନୁ।
ପ୍ରେସିଡେଣ୍ଟ କିଏ ହବ? ତମ ଯୋଗୁ ଆଗା ପ୍ରେସିଡେଣ୍ଟ କିଏ ହବ? କିଏ ହବ? କିଏ ପ୍ରେସିଡେଣ୍ଟ ହବ? ତମ ଯୋଗୁ କିଏ ପ୍ରେସିଡେଣ୍ଟ ହବ?
ଏଥର ପ୍ରେସିଡେଣ୍ଟ ହବ ଦୀପକ।
ଭାଇ, ଗଣେଶ ପୂଜା ତ ସବୁ କାମ ସରିଗଲା, ଖାଲି ମୂର୍ତ୍ତି ଆଣିବା ବାକି ରହିଲା। ଆଉ ସେ ଭିତରେ ଯଦି ଟିକେ ଟିକେ ହେଇଯାନ୍ତା, ଭଲ ହେଇଥାନ୍ତା।
ହେ, ମଦ ପିଇବା କଥା କହୁଛ, ତମକୁ ଟିକେ ଖରାପ ଲାଗୁନି? ଏତେ ବଡ଼ ଗଣେଶ ପୂଜା ହବ, ଏତେ ବଡ଼ ଆୟୋଜନ, ଗାଁ ଲୋକ କେତେ କଣ ଆସିବେ, କେତେ ଖାଇବେ ପିଇବେ, ମଦ ପିଇବା କଥା ଛି ଛି ଛି, ଭଲ ନୁହେଁ ଏ ଜିନିଷ।
ହେ ଭାଇ, କଣ ଏମିତି ହଉଛ? ଗୋଟେ ହାଫ ହେଲେ ଗୋଟେ ଆଣ ଟିକେ।
ହେ, କି ବାଜେ କଥାବାର୍ତ୍ତା କରୁଛ? ହାଫଟା ଆଣିଲେ କଣ ପାଇବ? ଫୁଲଟା ଆଣିବ ନା ଆଉ।
ଦେଖ ରେ, କବାଟ କିଏ ବାଡ଼େଇଲା?
ଏ ଯା ଭାଇ କହିଲେ, ଯା ଦେଖ ଯା।
ରେ।
ହଁ ଭାଇ, ଯାଉଛି।
ଜଲ୍ଦି ଯା ରେ।
ସରପଞ୍ଚ ଆଜ୍ଞା, ଜୁହାର ଜୁହାର, ଆସନ୍ତୁ ଆସନ୍ତୁ।
ଆଚ୍ଛା, ପୂଜାଟା ତାହେଲେ ହେଇଛି ନା? ଗଣେଶ ତ ଠିକ ଠାକ ଦେଖିବାକୁ, ହାତଟା କଣ ନରମ ନରମ ଲାଗୁଛି, ମାଉଁସିଆ ମାଉଁସିଆ ଲାଗୁଛି। କଣ ଗୋଡ ହାତ ମାଉଁସିଆ ମାଉଁସିଆ ଲାଗୁଛି?
ଆଜ୍ଞା, ନୂଆ ମାଟିଟା ତ ନରମ ନରମ, ସେଇଥିପାଇଁ ଲାଗୁଛି ଆଉ।
ଓ ଆଚ୍ଛା, ନୂଆ ମାଟିଟା ନା?
ଆଜ୍ଞା, ପଙ୍କୁଆ ମାଟିଟା ଟିକେ।
ପଙ୍କୁଆ ମାଟି।
ଆଜ୍ଞା।
ଆରେ ସବୁ ତ ଠିକ ଅଛି, ଗଣେଶ ମହାପ୍ରଭୁ କଣ ଗଞ୍ଜି କି ନାଇଟି ପ୍ୟାଣ୍ଟ ପିନ୍ଧିଛନ୍ତି?
ନାଇଁ ବା ସରପଞ୍ଚ ଆଜ୍ଞା, ତମେ ଖାଲିଟାରେ ଡାଉଟ କରୁଛ। ଆଜିକାଲିକା ପୁରା ମଡର୍ଣ୍ଣ ଗଣେଶ, ଏଇ ମଡର୍ଣ୍ଣ ଯୁଗର, ଖାଲିଟାରେ ତମେ ଡାଉଟ କରୁଛ ନା।
ନାଇଁ, ମତେ ଯାହାହେଲେ ଡାଉଟ ଲାଗୁଛି।
ଡାଉଟ ଲାଗୁଛି? ଡାଉଟ?
କିଛି ଲାଗୁନି। ମୁଁ ଗଣେଶକୁ ମୁଣ୍ଡିଆ ମାରିକି ପଳଉଛି।
ମାର ମାର।